ଖୋଲିଲା ହୀରାକୁଦ ଗେଟ୍, ଭାସି ଆସିଲେ ମାଳ ମାଳ କୁମ୍ଭୀର। ମାଳ ମାଳ କୁମ୍ଭୀର ଦେଖି ଲୋକଙ୍କର ବୁଡ଼ି ଯାଉଛି ଚେତା। ବଢୁଛି ଜଳସ୍ତର, ଖୋଲୁଛି ଗେଟ୍, ଆଉ ମାଳ ମାଳ କୁମ୍ଭୀର କରିବେ ରାଜ। ରାଜ୍ୟରେ ପୁଣି ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ଗତକାଲି ଠାରୁ ନିର୍ଧୁମ ଛେଚୁଛି ବର୍ଷା। ଭୀଷଣ ବର୍ଷାରେ ଚାରିଆଡ଼େ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଏତିକି ବେଳେ ବାଧ୍ୟ ହୋଇ ହୀରାକୁଦ ଗେଟ୍ ପୁଣି ଖୋଲିଛି। ଆଉ ହୀରାକୁଦ ଗେଟ୍ ଖୋଲିବା ପରେ କୁମ୍ଭୀର ଭୟରେ ତଳିଆ ଅଞ୍ଚଳ ଲୋକେ ଥରହର ହେଉଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି। ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତଳିଆ ଅଞ୍ଚଳରେ ବନ୍ୟା ଭୟ ଥିବାବେଳେ କୁମ୍ଭୀର ଭୟରେ ଛାତି ଧଡ଼ଧଡ଼ କରୁଛି। ହଁ ଆଜ୍ଞା, ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିଲା। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପଟରେ ଆଠଟି ଓ ଡାହାଣ ପଟରେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609 ଘନଫୁଟ ରହିଛି। ଗୁରୁବାର ସୁଦ୍ଧା ମୋଟ ଆଠଟି ଗେଟ୍ ନେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବାମ ପାର୍ଶ୍ୱର ପାଞ୍ଚଟି ଓ ଡାହାଣ ପାର୍ଶ୍ୱର ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ସକାଳ 9ଟା ସୁଦ୍ଧା 609.17 ଫୁଟ ଜଳସ୍ତର ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 1,86,815 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 1,56,194 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ନଦୀନାଳ ଫୁଲି ଉଠିଲାଣି, ମାଡ଼ି ଆସିବେ କୁମ୍ଭୀର। ଏହି ପାଣିରେ ଏବେ ମଣିଷ ଖିଆ କୁମ୍ଭୀର ସୃଷ୍ଟି କରିବେ ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।